ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନକୁ ସେଲଫି ଷ୍ଟିକ୍ ବା ଟ୍ରାଇପଡ଼ 2 ଇନ୍ 1 ମୋ ପାଖକୁ ଫ୍ଲିପକାର୍ଟରେ ବୁକ୍ କରିଥିଲି, ଆସିଯାଇଛି। ଚାଲନ୍ତୁ ଆଜି ଅନବକ୍ସିଂ କରିବା। ଗୋଟେ କହିବାକୁ ଗଲେ ଇଏ ଆମର ଅନବକ୍ସିଂ ଚ୍ୟାନେଲ୍ ନୁହଁ କି ଆମର ଟେକ୍ ଚ୍ୟାନେଲ୍ ନୁହଁ, ଯାହାକି ମୁଁ ୟୁଜ୍ କରିବା ପାଇଁ ମାନେ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ବର୍ତ୍ତମାନକୁ ତାହା ଆସିଯାଇଛି। ଆମେ ଆଜି ଅନବକ୍ସିଂ କରିକି ଦେଖିବା ସେଲଫି ଷ୍ଟିକ୍ ଆଉ ଟ୍ରାଇପଡ଼ ମାନେ 2 ଇନ୍ 1 କିପରି କାମ କରିବ, ଆଉ ତାର କ'ଣ ପ୍ରାଇସ୍ ରହିଛି, ଆଉ ଆର କ'ଣ କ'ଣ ଫଙ୍କସନ୍ ରହିଛି, ଆର ବ୍ଲୁଟୁଥ୍ କିପରି ଆକ୍ଟିଭ କରାଯାଏ, ଆଉ କେତେ ଲମ୍ବା, ଯାହାକି ଆମେ ଗୋଟେ ବ୍ଲଗର ପାଇଁ ଇଏ ହେଲ୍ପ ହୋଇପାରିବ। ଆଜି ଆମେ ଏ ଭିଡ଼ିଓରେ ପୁରା ଦେଖିବା। ଅନବକ୍ସିଂ ବର୍ତ୍ତମାନ କରିଦେବା, ଲେଟ୍ କରିବାନି। ବର୍ତ୍ତମାନକୁ ମୁଁ ବି ଆଗରୁ ଅନବକ୍ସିଂ କରିନି। ଅନବକ୍ସିଂ ହେଇଗଲା, ଲେଟ୍ କରିବାନି, ଫଟାଫଟ ଭିଡ଼ିଓ କରିବା। ଏ ଭିତରେ ଆଉ କିଛି ବି ନାହିଁ। ଏ ପେପର ମାନେ ଫ୍ଲିପକାର୍ଟର ଇଏ ଆପଣ ଏଥିରେ ଦେଖିପାରୁଥିବେ, ଯାହାକି ଏଥିରେ ତ ମାନେ କିଛି MRP କିଛି ମାନେ ମେନସନ୍ କରାଯାଇନି, ଖାଲି ଆଡ୍ରେସ୍ ଅଛି। ଆକୁ ଆମ ସାଇଡ଼୍ ରଖିବା। ଇଏ ଏମିତି ପ୍ୟାକିଂରେ ଆସିଛି ବା ଏ ଭିତରେ କିଛି ନାହିଁ, ସାଇଡ଼୍ କରିଦେବା। ହଁ, ଲଙ୍ଗ୍ ସେଲଫି ଷ୍ଟିକ୍ L16 ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନକୁ ଶାନଦାର ପ୍ୟାକିଂ ଅଛି, ମାନେ ପ୍ୟାକିଂ ଦେଖିବାକୁ ଗଲେ ମସ୍ତ ଅଛି। ସେଲଫି ଷ୍ଟିକ୍ L16, ଇଏ ସବୁ ଆର ଫିଚର୍ ମଧ୍ୟ ଦେଇଛନ୍ତି, ଆର ସବୁ କିପରି ୟୁଜ୍ କରିବ, କ'ଣ କ'ଣ ସବୁ ଦେଇଛି। ଆମେ ଓପନ୍ କରିକି ଦେଖିବା। ଏହା ବ୍ୟତୀତ ଆର ପ୍ରାଇସ୍ କ'ଣ ଆଉ କେତେ ଲମ୍ବା, ସବୁ ଏ ବିଷୟରେ ଆମେ ଡିସ୍କସନ୍ କରିବା। ବର୍ତ୍ତମାନକୁ ଆମେ ଓପନ୍ କରିବା ସେଲଫି ଷ୍ଟିକ୍। ଦେଖିବାକୁ ଗଲେ ବାହାର ଲୁକ୍ଟା ଏମିତି ଦେଖାଯାଉଛି, ଦେଖନ୍ତୁ ମସ୍ତ, ମାନେ ଆର ଲୁକ୍ ମସ୍ତ ଅଛି ଦେଖିବାକୁ, ବ୍ଲାକ୍ କଲର୍ର। ଓପନ୍ କରି ଆମେ ଦେଖିବା, ମାନେ ମୁଁ ବହୁତ ଏକ୍ସାଇଟ୍ ଅଛି, ମାନେ କେମିତି ଜଲ୍ଦି ଜଲ୍ଦି ଓପନ୍ କରିବା, ଆର ଚେହେରା କେମିତି ଅଛି। ଫାଷ୍ଟ ଓପନ୍ କରୁ କରୁ ଆମ ପାଖରେ ପହଞ୍ଚିଗଲା। ଇଏ ୟୁଜର ମେନୁ, ମାନେ କିପରି ଆଉ ଆପଣମାନେ ଏହାକୁ ୟୁଜ୍ କରିବେ, ଆର ବ୍ଲୁଟୁଥ୍ ଅଛି, ସେ କେମିତି ୟୁଜ୍ କରିବେ ସବୁ ଦେଇଛି। ଏହା ବିଷୟରେ କିଛି ଆବଶ୍ୟକ ନାହିଁ, ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି। ବର୍ତ୍ତମାନକୁ ଦେଖିବା ଏ ଭିତରେ ଆଉ କ'ଣ ଅଛି। ଏ ଭିତରେ ଆଉ କିଛି ବି ନାହିଁ, ୟାକୁ ବି ସାଇଡ଼୍ କରିଦେବା। ଆଉ ୟୁଜର ମେନୁ ଇଏ ବି ତ ଆପଣମାନେ ଦେଖିଥିବେ, ଆଉ କିଛି ଆବଶ୍ୟକ ନାହିଁ, ସାଇଡ଼୍ କରିଦେବା। ବର୍ତ୍ତମାନକୁ ଆର ମେନ୍ ଗାଜେଟ୍ ମାନେ ଡିଭାଇସ୍ ଓପନ୍ କରିବା, ଯାହାକି ସେଲଫି ଷ୍ଟିକ୍ ଆଉ ଟ୍ରାଇପଡ଼ 2 ଇନ୍ 1 କାମ କରିବ। ୱା, ଓପନ୍ ହେଇଗଲା। ଦେଖିବାକୁ ଗଲେ ପ୍ୟାକିଂ ମଧ୍ୟ ମସ୍ତ ଅଛି, ଲୁକ୍ କିପରି ଦେଖାଯାଉଛି ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଦେଖିପାରିବେ। ମାନେ ଦେଖିବାକୁ ଗଲେ ଏତେ ଶାନଦାର ଦେଖାଯାଉଛି, ଆପଣମାନେ ଯଦି ଦେଖିବେ କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ଦେଖିଲେ ମସ୍ତ ଶାନଦାର ଦେଖାଯାଉଛି। ମନେକର ଏମିତି ଧରିକିରି କୁଆଡ଼େ ଯିବେ କିମ୍ବା ସେଲଫି ନେବେ, ମସ୍ତ ଅଛି। ଆର ଡିଟେଲ୍ସ ମୁଁ କହିବି। ବର୍ତ୍ତମାନକୁ ଦେଖନ୍ତୁ ଆର ଲୁକ୍ ଏମିତି ଅଛି, ମାନେ ମୁଁ ଗୋଟେ ଗୋଟେ ଫଙ୍କସନ୍ କହିବାକୁ ଚେଷ୍ଟା କରିବି। ଏଠିରେ ବ୍ଲୁଟୁଥ୍ ଅଛି, ଯାହାକି ଆପଣ ଟିକେ ମାନେ ପୁସ୍ କରିଦେଲେ ବାହାରକୁ ବାହାରି ପଡ଼ିବ। ଏ ବ୍ଲୁଟୁଥ୍ କିପରି ଆପଣ ମାନେ ମୋବାଇଲରେ ବ୍ଲୁଟୁଥ୍ରେ କେମିତି ଏଡ଼୍ କରିବେ ତାହା ବି ମୁଁ ଆପଣମାନଙ୍କୁ କହିବି। ୟାକୁ ସାଇଡ଼୍ରେ ମୁଁ ରଖିଦେଉଛି। ବର୍ତ୍ତମାନକୁ ଏ ଆମର ଡିଭାଇସ୍ ବିଷୟରେ କଥା ହେବା। ଇଏ ଏଥିରେ ଆପଣମାନେ ମାନେ କ୍ୟାମେରା ଲଗାଇ ପାରିବେ, ଯାହାକି ଗୋପ୍ରୋ କିମ୍ବା DSLR camera ଲଗାଇ ପାରିବେ। ଆଉ ଏହା ବ୍ୟତୀତ ଇଏ ଦେଇଛି ଯେଉଁ ଏଥିରେ ମଧ୍ୟ ଆପଣ 360 ରୋଟେଟ୍ କରିପାରିବେ। ତା କେମିତି 360 ରୋଟେଟ୍ କରିବେ ମୁଁ କହୁଛି। ମାନେ ଆପଣ ଏଇଠି କ୍ୟାମେରା ମାନେ ମୋବାଇଲ ଲଗେଇକିରି 360 ରୋଟେଟ୍ ଏମିତି କରିପାରିବେ, ଯାହାକି ଗୋଟେ ଭଲ ଭ୍ୟୁସ୍ ଆସିବ। ମୁଁ ବର୍ତ୍ତମାନକୁ ମୋବାଇଲ ଲଗେଇକିରି ମଧ୍ୟ ଦେଖାଇ ଦେଉଛି, ଟିକେ ୱେଟ୍ କରନ୍ତୁ। ଆକୁ ଫାଷ୍ଟ ଇଏ ଓପନ୍ କରିବେ। ଏହାର କ୍ୱାଲିଟି ମଧ୍ୟ ମସ୍ତ ଅଛି, ମାନେ ଇଏ ହାଲକା ଫୁଲକା କ୍ୱାଲିଟି ନୁହଁ, ମାନେ ପଇସା ନେଇଛନ୍ତି ତା ମାନେ ତାର କ୍ୱାଲିଟି ମଧ୍ୟ ଭଲ ଦେଇଛନ୍ତି। ବର୍ତ୍ତମାନ ଲାଗିଗଲା, ପୁରା ଷ୍ଟ୍ରଙ୍ଗ ରହୁଛି। ମାନେ ଇଏ ଦେଖିବାକୁ ଗଲେ କ୍ୱାଲିଟି ମସ୍ତ ଅଛି ଆର, ଆପଣମାନେ ଦେଖିପାରୁଥିବେ କି ଦେଖାଯାଉଛି। ବର୍ତ୍ତମାନକୁ ଆପଣ କେତେ ହଲେଇଲେ ମଧ୍ୟ ହଲନ୍ତୁ, କେତେ କ'ଣ କଲେ ମଧ୍ୟ ମାନେ କେତେ ମାନେ ପକାଇବାକୁ ଚେଷ୍ଟା କଲେ ମଧ୍ୟ ଆପଣ ହାତରୁ ଇଏ ପଡ଼ିଯିବ, ମାନେ ଟ୍ରାଇପଡ଼ ମାନେ ସେଲଫି ଷ୍ଟିକ୍, କିନ୍ତୁ ଇଏ ପକଡ଼ ଆର ଏତେ ମଜବୁତ ଅଛି, ମାନେ ବହୁତ ବିଟ୍ କ୍ୱାଲିଟି। ଇଏ ବର୍ତ୍ତମାନକୁ ଦେଖିବାକୁ ଗଲେ ଇଏ ଗୋଟିଏ ବହୁତ ମାନେ ଟ୍ରାଇପଡ଼ ୱିଥ୍ ସେଲଫି ଷ୍ଟିକ୍ ଗୋଟେ ବ୍ଲଗର ପାଇଁ ବହୁତ ହେଲ୍ପଫୁଲ୍ ହେଇପାରେ। ଆଉ ବର୍ତ୍ତମାନକୁ ଦେଖିବା ଇଏ ମାନେ କେତେ ଲମ୍ବା ହେଉଛି, ଯାହାକି ଆପଣମାନେ ଦେଖିପାରୁଥିବେ ବହୁତ ଲମ୍ବା ଅଛି, ଯାହାକି ଆମର ଏ ଷ୍ଟୁଡ଼ିଓରେ ଦେଖାଯାଉନଥିବ। ମୁଁ ବାହାରକୁ ଯାଇ ଏହାର ରିଭ୍ୟୁ ଆପଣମାନଙ୍କୁ ଦେଖେଇବି। ମାନେ ମସ୍ତ ଦେଖିବାକୁ ଅଛି, ଲମ୍ବା ବହୁତ ଅଛି। ଆପଣମାନେ ଯଦି ସେଲ୍ଫି ନେବାକୁ ଚାହିଁବେ ଏପରି ନେଇପାରିବେ, ଏପରି ନେଇପାରିବେ। ଆଉ ମନେକର ଆପଣ ସେଲଫି ଷ୍ଟିକ୍ ଭାବରେ ୟୁଜ୍ କରିବା ପରେ ମଧ୍ୟ ଆପଣ ଟ୍ରାଇପଡ଼ ଭାବରେ ଯଦି ୟୁଜ୍ କରିବାକୁ ଚାହାନ୍ତି, ଏହାର ଲକ୍ ସିଷ୍ଟମ୍ ଅଛି, ମାନେ କ୍ୱାଲିଟି ମସ୍ତ ଅଛି। ମାନେ ସାଧାରଣ ମାନେ ପଇସା ନେଇଛି କମ୍ପାନୀ, କିନ୍ତୁ ସାମାନ ମଧ୍ୟ ମସ୍ତ ଦେଇଛି। ଆପଣମାନେ ଦେଖୁନ କେତେ ଟାଇଟ୍ ହେଉଛି ବାହାର କରିବାକୁ। ଏମିତି ସିନେମାଟିକ୍ ସଟ୍ ମଧ୍ୟ ନେଇକି କରିବେ, ଯାହାକି ଗୋଟେ ଭଲ ଅଛି। ଇଏ ମାନେ ମୋବାଇଲରେ ମଧ୍ୟ ଆପଣ ଯେତେବେଳେ ବ୍ଲଗିଂ କରୁଛନ୍ତି କିମ୍ବା କିଛି ସିନିୟର ନେଉଛନ୍ତି କିମ୍ବା ପାହାଡ଼ କିଛି ମାନେ ପର୍ବତର ସିନ୍ ଦେଖାଉଛନ୍ତି, ସେ ଟାଇମ୍ରେ ଆପଣ ଏ ଯେଉଁ ଫଙ୍କସନ୍ ୟୁଜ୍ କରି ଆପଣ ଭଲ ଭଲ ସର୍ଟ ମାନେ ଭିଡ଼ିଓ ମାନେ ଗୋଟେ ସିନେମାଟିକ୍ ସର୍ଟ ମଧ୍ୟ କ୍ରେଡ଼ିଟ୍ କରିପାରିବେ। ଆଉ ଦେଖିବାକୁ ଗଲେ ଭଲ କ୍ୱାଲିଟି ଅଛି। ଆଉ ଏହାର ପ୍ରାଇଜ୍ ମୋତେ ତକରିବନ 1999, ମାନେ 2000 ଟଙ୍କା ଧର, 2000 ଟଙ୍କା ମୋତେ ଫ୍ଲିପକାର୍ଟରେ ଦେବାକୁ ପଡ଼ିଥିଲା। କିନ୍ତୁ ଏହାର ପ୍ରାଇଜ୍ ସବୁବେଳେ ମାନେ ଏକ ପ୍ରାଇଜ୍ ରୁହେନି, କେତେବେଳେ ମଧ୍ୟ ଅଫର୍ ରହେ। ଆଉ ଅଲଗା ଅଲଗା ୱେବସାଇଟ୍ରେ ଅଲଗା ଅଲଗା ମଧ୍ୟ ପ୍ରାଇଜ୍ ଅଛି, ଆପଣମାନେ ଦେଖି ନେଇଯିବେ। ଆଉ ମାନେ ପ୍ରାଇଜ୍ ଚେକ୍ କରି ଆପଣ ବୁକ୍ କରିପାରିବେ। ଆଉ ଇଏ ଆପଣମାନେ ସେଲଫି ଷ୍ଟିକ୍, ଇଏ ଆମେ ଯଦି ଆକୁ ମୋବାଇଲରେ ବ୍ଲୁଟୁଥରେ ଏଡ଼୍ କରିବା, ପ୍ରଥମେ ଆକୁ ଲଙ୍ଗ୍ ପ୍ରେସ୍ କରିବାକୁ ପଡ଼ିବ। ଆଗକୁ ଟିକେ ପ୍ରେସ୍ କରିଦେଲା ପରେ ଏ ଲାଇଟ୍, ସେ ବ୍ଲୁ କଲର୍ ଲାଇଟ୍ ଆସିବ। ଆସିଲା ପରେ ଆପଣଙ୍କର ମୋବାଇଲରେ ଯାହାକି ବ୍ଲୁଟୁଥରେ ଇଏ ସେଲଫି ଷ୍ଟିକ୍ ଗୋଟେ ନାଁ ଆସିବ, ବା ସେଇଟା ପେର୍ କରିଦେଲା ପରେ ଇଏ ଆକ୍ଟିଭ୍ ହେଇଯିବ। ତାପରେ ଆପଣମାନେ ଭିଡ଼ିଓ ରେକର୍ଡ଼ିଂ ପ୍ଲସ୍ ଫଟୋ ଆପଣ ଯେତେ ଦୂର ରଖି ମୋବାଇଲ ମଧ୍ୟ ଆପଣ ଆରାମରେ ନେଇପାରିବେ, ନୋ ପ୍ରୋବ୍ଲେମ୍। ଇଏ ଆପଣ ଇଏ ଗୋଟେ ଯେତେବେଳେ ଆପଣ ସେଲଫି ଷ୍ଟିକ୍ରେ ସର୍ଟ ନେବେ, ମାନେ ଭିଡ଼ିଓ କିମ୍ବା ଫଟୋ, ଏଟାକୁ ଆପଣଙ୍କର ଆପଣ ପାଖରେ ରଖିଦେଇଥିବେ, ବାସ୍ ଇଏ ନେଲା ପରେ ଆପଣ ଆକୁ ଆପଣଙ୍କ ହିସାବରେ ହିସାବ ମାନେ ତାପରେ ଆପଣ ଏଇଠି କ୍ଲିକ୍ କରିଦେଇପାରିବେ। କ୍ଲିକ୍ କଲା ପରେ ବାସ୍ ଫଟୋ ଭିଡ଼ିଓ ଆକ୍ଟିଭ୍ ହେଇଯିବ, ନୋ ପ୍ରୋବ୍ଲେମ୍। ଆପଣମାନେ ଚାହିଁଲେ ଆକୁ ଅନଲାଇନ୍ରେ ବୁକ୍ କରିପାରିବେ, କିନ୍ତୁ ଭଲ କ୍ୱାଲିଟି ପ୍ଲସ୍ ଏହାର ଅଲଗା ଅଲଗା ୱେବସାଇଟ୍ରେ ଅଲଗା ଅଲଗା ରେଟ୍ ଅଛି, ଆପଣମାନେ ଦେଖିକିରି ବୁକ୍ କରିପାରିବେ, ଆଣିପାରିବେ। ବ୍ଲଗର ପାଇଁ ମାନେ ସେଲଫି ଷ୍ଟିକ୍ ୱିଥ୍ ଟ୍ରାଇପଡ଼ ଦୁଇଟି ଯାକ କାମ କରିବ। ହାଇଟ୍ ମିନିମମ୍ 5 ଫିଟ୍ ପର୍ଯ୍ୟନ୍ତ ଅଛି, ଯାହାକି ଗୋଟେ ବ୍ଲଗର ପାଇଁ ସଫିସିଏଣ୍ଟ। ଆଉ ବେଶୀ ଲମ୍ବା ହେଲେ ମଧ୍ୟ ସେଲଫି ଷ୍ଟିକ୍ ଆମେ ୟୁଜ୍ କରିବା ବହୁତ କଷ୍ଟ ହେବ। ଦେଖିବାକୁ ଗଲେ ଇଏ ମସ୍ତ ଅଛି। ଆଉ ଆପଣ 2 ଇନ୍ 1, ଆପଣ ଚାହିଁଲେ ମଧ୍ୟ ଗୋପ୍ରୋ ୟୁଜ୍ କରିପାରିବେ ପ୍ଲସ୍ ମୋବାଇଲ ୟୁଜ୍ କରିପାରିବେ। ବର୍ତ୍ତମାନକୁ ମୋ ପାଖରେ ଆଗରୁ ମଧ୍ୟ ୟାକୁ ମୁଁ ବାଏ କରିଥିଲି, ଯାହାକି ବାଏ ବୋଲେ ନୁହଁ, ଇଏ ମାନେ ସେୟାରଚାଟ୍ରେ ମୁଁ ଭିଡ଼ିଓ ଯେଉଁ ବନାଉଥିଲି ସେ ଟାଇମ୍ରେ ମୋତେ ଗିଫ୍ଟ ଆସିଲା। ଇଏ ଡିଜିଟାଲ କମ୍ପାନୀର ଇଏ ଭଲ ସେଲଫି ଷ୍ଟିକ୍ ୱିଥ୍ ମାନେ ଟ୍ରାଇପଡ଼ ଦୁଇଟି ଯାକ କହିଲେ ଚଳେ, କିନ୍ତୁ ସେଲଫି ଷ୍ଟିକ୍ ପାଇଁ ବହୁତ ୱେଟ୍ ହୋଇଯାଉଛି, ତେଣୁ ମୋତେ ୟୁଜ୍ କରିବାକୁ ବହୁତ ଅସୁବିଧା ହେଲା। ସେଥିଲାଗି ମୁଁ ମଝିରେ ଫେରେ ଇଏ ଥିଲା ପରେ ମଧ୍ୟ ୟାକୁ ମୁଁ ଆଣିଥିଲି। ଇଏ ସମଥିଙ୍ଗ 350 400 କା ଭିତରେ ହେଇଥିଲା, ବହୁତ ଦିନ ତଳେ ଆଣିଥିଲି। ଇଏ ସେଲଫି ଷ୍ଟିକ୍ ଅଛି, କିନ୍ତୁ ଲଙ୍ଗ୍ ସେଲଫି ଷ୍ଟିକ୍ ଗୋଟେ ମୁଁ ଚାହୁଁଥିଲି, ଇଏ ବି ମୋ ପାଖରେ ଥିଲା, ତେଣୁ ମୁଁ ଆକୁ ଏବେ ବର୍ତ୍ତମାନକୁ ବାଏ କଲି, ଯାହାକି 2000 ଟଙ୍କାର ଲାଗିଲା ଇଏ। କିନ୍ତୁ ଭଲ ପ୍ରଡ଼କ୍ଟ, ଆଉ ଆପଣ ବିଟ୍ କ୍ୱାଲିଟି ଅଛି, ଜବରଦସ୍ତ ଅଛି। ସମୟ ପଡ଼ିଲେ ଆକ୍ରମଣ କରିବାକୁ ମଧ୍ୟ ଏଥିରେ ସଫିସିଏଣ୍ଟ ହେବ। ଆଉ ଦେଖିବାକୁ ଗଲେ ଭଲ କ୍ୱାଲିଟି, ଆପଣ ଚାହିଁଲେ ଆକୁ ବି ବାଏ କରିପାରିବେ, ଯାହାକି ଗୋଟେ ବ୍ଲଗର ପାଇଁ ବହୁତ ସଫିସିଏଣ୍ଟ, ମାନେ ଭିଡ଼ିଓ ବନେଇବା ପାଇଁ ପ୍ଲସ୍ ସିନେରୀ ମାନେ କିଛି ସିନେମାଟିକ୍ ସଟ୍ ନେବା ପାଇଁ ବେଷ୍ଟ ହେବ। ଆଉ ଆଜିର ଭିଡ଼ିଓଟି ଏତିକି। ଆଉ ଇଏ ଗୋଟେ ପ୍ରଡ଼କ୍ଟ ଅନବକ୍ସିଂ ଥିଲା। ଆମ ଚ୍ୟାନେଲ୍ ଅନବକ୍ସିଂ ମାନେ କେବେ ବି ହୁଏନି, କାରଣ ଇଏ ମୁଁ ନିଜେ ପାଇଁ ଗୋଟେ ବାଏ କରିଥିଲି, ତେଣୁ ଆପଣଙ୍କ ସହ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଫେର ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।